Hello students, welcome to my MBH Education channel. ଆଜି ଆମେ ରୂଢ଼ି ଓ ଏହାର ପ୍ରକାରଭେଦ ସମ୍ପର୍କରେ ଜାଣିବା। ପ୍ରତ୍ୟେକ ମଣିଷ ପରି ଭାଷାର ମଧ୍ୟ ଏକ ନିଜସ୍ୱ ପ୍ରକାଶ ଭଙ୍ଗୀ ରହିଛି। ପ୍ରତି ଭାଷାରେ କେତେକ ପଦସଂହତି ରହିଛି। ପ୍ରାଚୀନ ଓଡ଼ିଆ ଭାଷାରେ ମଧ୍ୟ ଅନେକ ପଦସଂହତି ରହିଆସିଛି। ଏହା ଆମ ଓଡ଼ିଆ ଭାଷା ଏବଂ ଅନ୍ୟାନ୍ୟ ବିଭିନ୍ନ ଭାଷାରେ ମଧ୍ୟ ଦେଖାଯାଏ। ତ ଏହି ପଦସଂହତି ଅନ୍ତର୍ଗତ ପ୍ରତ୍ୟେକ ଶବ୍ଦ ଆଭିଧାନିକ ଅର୍ଥରେ ବ୍ୟବହୃତ ହୁଏ ନାହିଁ। ଏଗୁଡ଼ିକ ବିଶିଷ୍ଟ ଅର୍ଥରେ ବ୍ୟବହୃତ ହୁଅନ୍ତି। ଏହାଦ୍ୱାରା ସାହିତ୍ୟିକ ଅଭିବ୍ୟକ୍ତି ସରସ ହୁଏ, ସୁନ୍ଦର ହୁଏ ଏବଂ ହୃଦୟସ୍ପର୍ଶୀ ମଧ୍ୟ ହୋଇଥାଏ। ଏହି ପଦସଂହତି ଗୁଡ଼ିକ ବ୍ୟଞ୍ଜନାପୂର୍ଣ୍ଣ ଏବଂ ଏହାର ପ୍ରୟୋଗ ହେଉଛି ସୁନିର୍ଦ୍ଦିଷ୍ଟ। ଏଗୁଡ଼ିକୁ ରୂଢ଼ି ପ୍ରୟୋଗ ବୋଲି ମଧ୍ୟ କୁହାଯାଏ। ଏବେ ଆମେ ରୂଢ଼ି କ'ଣ ଜାଣିବା। ଆମେ ଦୁଇଟି ବାକ୍ୟକୁ ଲକ୍ଷ୍ୟ କରିବା। ଗୋଟିଏ ବାକ୍ୟ ହେଲା ଝିଅଟି ଖୁବ୍ ସୁନ୍ଦରୀ। ଦ୍ୱିତୀୟ ବାକ୍ୟଟି ହେଲା ଝିଅଟି ଗୋଟିଏ ଚାଉଳରେ ଗଢ଼ା। ଏଇ ଯେଉଁ ଦୁଇଟି ବାକ୍ୟକୁ ଆମେ ଲକ୍ଷ୍ୟ କଲେ ଜାଣିପାରିବା ଯେ ପ୍ରଥମ ବାକ୍ୟ ଅପେକ୍ଷା ଦ୍ୱିତୀୟ ବାକ୍ୟଟି ଅଧିକ ସରସ, ସୁନ୍ଦର ଏବଂ ବୋଧଗମ୍ୟ ହୋଇପାରୁଛି। ଏଠାରେ ଖୁବ୍ ସୁନ୍ଦରୀକୁ ଦ୍ୱିତୀୟ ବାକ୍ୟରେ ଗୋଟିଏ ଚାଉଳରେ ଗଢ଼ା ପଦସଂହତି ମାଧ୍ୟମରେ ପ୍ରକାଶ କରାଯାଇଛି। ଗୋଟିଏ ଚାଉଳରେ ଗଢ଼ା, ଏ ତିନୋଟି ଯାକ ଅଲଗା ଅଲଗା ଶବ୍ଦ। ତ ଏଇ ତିନୋଟି ଯାକ ଶବ୍ଦର ଅର୍ଥ ସୁନ୍ଦରୀ ନୁହେଁ, ମାତ୍ର ତିନୋଟି ଯାକ ଶବ୍ଦ ଯେତେବେଳେ ଏକତ୍ର ମିଶିକି ପ୍ରକାଶିତ ହେଉଛନ୍ତି, ସେତେବେଳେ ଏହାର ଅର୍ଥ ହେଇଯାଉଛି ସୁନ୍ଦରୀ ବା ସୁନ୍ଦର। ଏଥିରୁ ଆମେ କ'ଣ ଜାଣିଲେ ନା କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ଏହାକୁ ରୂଢ଼ି କୁହାଯାଏ। ଏବେ ଆମେ ଦୁଇଟି ଖଣ୍ଡ ବାକ୍ୟକୁ ଲକ୍ଷ୍ୟ କରିବା। ଗୋଟିଏ ହେଲା ଅରଣ୍ୟ ରୋଦନ, ଅନ୍ୟଟି ହେଲା ଅନ୍ଧାରକୁ ଟେକା ପକାଇବା। ଅରଣ୍ୟ ରୋଦନ ଯେଉଁ ଖଣ୍ଡ ବାକ୍ୟଟି ଅଛିରେ, ଏଥିରେ ଅରଣ୍ୟ ଓ ରୋଦନ ତାର ବ୍ୟୁତ୍ପତ୍ତିଗତ ଅର୍ଥକୁ ତ୍ୟାଗ କରି ବୃଥା ପ୍ରୟାସ ଅର୍ଥକୁ ପ୍ରକାଶ କରୁଛି। ଯେଉଁ ଦ୍ୱିତୀୟ ଖଣ୍ଡବାକ୍ୟ ଅନ୍ଧାରକୁ ଟେକା ପକାଇବା, ତାର ଅର୍ଥ ହେଉଛି ଅନୁମାନ କରି କୌଣସି କାର୍ଯ୍ୟ କରିବା। ତ ଭାବଗତ ସାମ୍ୟ ଯାହା ଥାଉ ନା କାହିଁକି, ଏଠାରେ ଅନ୍ଧାରକୁ ଟେକା ଓ ପକାଇବା ଶବ୍ଦ ସେମାନଙ୍କର ଆଭିଧାନିକ ବା ବ୍ୟୁତ୍ପତ୍ତିଗତ ଅର୍ଥକୁ ତ୍ୟାଗ କରି ଅନ୍ୟ ଏକ ରୂଢ଼ ଅର୍ଥ ବ୍ୟକ୍ତ କରୁଛନ୍ତି। ତେଣୁ ଏଥିରେ ଆମେ ଜାଣିଲେ କୌଣସି ବାକ୍ୟାଂଶ ମୂଳ ଅର୍ଥକୁ ଅତିକ୍ରମ କରି ଏକ ବିଶିଷ୍ଟ ଅର୍ଥରେ ବ୍ୟବହୃତ ହେଲେ ତାହାକୁ ରୂଢ଼ି କୁହାଯାଏ। ତ ରୂଢ଼ିର ଆଭିଧାନିକ ଅର୍ଥ ହେଉଛି ବ୍ୟୁତ୍ପତ୍ତି ବହିର୍ଭୂତ ଅର୍ଥ ପ୍ରକାଶର ଶକ୍ତି। ମନର ଭାବନାକୁ ଅନ୍ୟ ନିକଟରେ ସରସ, ସୁନ୍ଦର ତଥା ପ୍ରଭାବଶାଳୀ ରୂପେ ଅଭିବ୍ୟକ୍ତ କରିବା ପାଇଁ ରୂଢ଼ି ବ୍ୟବହୃତ ହୋଇଥାଏ। ଏବେ ରୂଢ଼ିର ପ୍ରକାରଭେଦ ସମ୍ପର୍କରେ ଆମେ ଆଲୋଚନା କରିବା। ଗଠନଗତ ସ୍ୱାତନ୍ତ୍ର୍ୟ ଆଧାରରେ ରୂଢ଼ିକୁ ତିନି ଗୋଟି ଭାଗରେ ବିଭକ୍ତ କରାଯାଇଥାଏ। ଗୋଟିଏ ହେଲା କ୍ରିୟାଯୁକ୍ତ ରୂଢ଼ି, ଦୁଇରେ ହେଲା କ୍ରିୟାହୀନ ରୂଢ଼ି ଏବଂ ତିନିରେ ହେଲା ଉପମାଯୁକ୍ତ ବା ତୁଳନାତ୍ମକ ରୂଢ଼ି। ପ୍ରଥମେ ଆମେ ଜାଣିବା କ୍ରିୟାଯୁକ୍ତ ରୂଢ଼ି ବିଷୟରେ। ଯେଉଁ ପଦସଂହତି ବା ବାକ୍ୟାଂଶରେ କ୍ରିୟାପଦର ସମାବେଶ ଘଟିଥାଏ ଏବଂ ସାମଗ୍ରିକ ଭାବେ ପଦସଂହତିଟି ମୁଖ୍ୟାର୍ଥ ଭିନ୍ନ ଅନ୍ୟ ଏକ ଲକ୍ଷ୍ୟାର୍ଥକୁ ପ୍ରକାଶ କରିଥାଏ, ତାହାକୁ କ୍ରିୟାଯୁକ୍ତ ରୂଢ଼ି କୁହାଯାଏ। ଯଥା ଅଗ୍ନିଶର୍ମା ହେବା। ଏହାର ଯେଉଁ ଅର୍ଥ ରହିଛି, ଏହାର ଅର୍ଥ ହେଉଛି ପ୍ରଚଣ୍ଡ ଭାବରେ ରାଗିଯିବା। ଏହାକୁ ବାକ୍ୟରେ ପ୍ରୟୋଗ କଲେ ହେବ, ପୁଅର କୁକର୍ମ ଦେଖି ବାପା ଅଗ୍ନିଶର୍ମା ହୋଇଗଲେ। ଦ୍ୱିତୀୟ ଯେଉଁ ବାକ୍ୟଟି ଅଛି ଆମର, ଅକଷ ରଖିବା। ଏହାର ଅର୍ଥ ହେଉଛି ରାଗ ରଖିବା ବା ପ୍ରତିହିଂସା ମନୋଭାବ ପୋଷଣ କରିବା। ସାଧୁ ଲୋକଙ୍କ ପ୍ରତି ଅକଷ ଭାବ ରଖିଲେ କିଛି ଫଳ ହୁଏ ନାହିଁ। ଏହାକୁ ବାକ୍ୟର ପ୍ରୟୋଗ କଲେ ଏହା ଏମିତି ହୋଇପାରିବ। ତ ସେହିପରି ଆଉ କେତେକ ଉଦାହରଣ ମଧ୍ୟ ଆମେ ଦେଖିବା। ଋଣ କରି ଘିଅ ପିଇବା, ଏହାର ଅର୍ଥ ହେଉଛି ସାମର୍ଥ୍ୟ ବାହାରେ ଖର୍ଚ୍ଚ କରିବା। ଋଣ କରି ଘିଅ ପିଇଥିବା ବ୍ୟକ୍ତି ସଂସାରରେ ତିଷ୍ଠି ରହିବା କଷ୍ଟକର। ଖଣ୍ଡାଧାରରେ ବାଟ ଚାଲିବା, ଏହାର ଅର୍ଥ ହେଉଛି ନ୍ୟାୟ ପଥରେ ଯିବା। ବାକ୍ୟର ପ୍ରୟୋଗ କଲେ ହେବ, ଖଣ୍ଡାଧାରରେ ବାଟ ଚାଲୁଥିବା ବ୍ୟକ୍ତିକୁ ଭଗବାନ ସହାୟ ହୋଇଥାନ୍ତି। ତିନି ପାଞ୍ଜିରୁ ଯିବା, ଏହାର ଅର୍ଥ ହେଉଛି ଯଶ ହରାଇବା। ହରିବାବୁଙ୍କ ପୁଅ କୁସଙ୍ଗରେ ପଡ଼ି ତିନି ପାଞ୍ଜିରୁ ଗଲାଣି। ଗୋଡ଼ ଟେକି ବସିବା, ପ୍ରସ୍ତୁତ ହୋଇ ରହିବା। ବାପାଙ୍କ ସହ ନନ୍ଦନକାନନ ବୁଲିଯିବ ବୋଲି ରତନୀ ଗୋଡ଼ ଟେକି ବସିଛି। ଏବେ ଆମେ କ୍ରିୟାହୀନ ରୂଢ଼ି ବିଷୟରେ ଜାଣିବା। ଯେଉଁ ପଦ ସଂହତି ବା ବାକ୍ୟାଂଶରେ କ୍ରିୟାପଦର ସମାବେଶ ବା ବ୍ୟବହାର ଘଟିନଥାଏ ଏବଂ ପଦ ସଂହତିଟି ମୂଳ ଆଭିଧାନିକ ଅର୍ଥକୁ ଛାଡ଼ି ଏକ ବିଶେଷ ଆରୋପିତ ଅର୍ଥକୁ ପ୍ରକାଶ କରିଥାଏ, ତାହାକୁ କ୍ରିୟାହୀନ ରୂଢ଼ି କୁହାଯାଏ। ଏହାର କିଛି ଉଦାହରଣ ସମ୍ପର୍କରେ ଆମେ ଆଲୋଚନା କରିବା। ଅକଲ ସଲାମି ଅର୍ଥ ହେଉଛି ଉଚିତ ଶାସ୍ତି। ବାକ୍ୟରେ ପ୍ରୟୋଗ କଲେ ହେବ, ସନାତନ ପଡ଼ିଶା ଘରୁ ଚୋରି କରି ଜେଲ୍ ଯାଇ ଯେଉଁ ଅକଲ ସଲାମି ପାଇଛି, ଜୀବନରେ ଆଉ ଏପରି କାମ ସେ କେବେ କରିବ ନାହିଁ। ଅନ୍ଧର ଲଉଡ଼ି ଅର୍ଥ ହେଉଛି ଅସହାୟର ସହାୟ। ଶ୍ରୀକୃଷ୍ଣ ଯଶୋଦାଙ୍କ ଅନ୍ଧର ଲଉଡ଼ି ଥିଲେ। ଅଲଣା କଥା, ଏହାର ଅର୍ଥ ହେଉଛି ମୂଲ୍ୟହୀନ କଥା। ବାକ୍ୟରେ ପ୍ରୟୋଗ କଲେ ହେବ, ନଟିଆର ଅଲଣା କଥା ଶୁଣିବାକୁ ମୋର ବେଳ ନାହିଁ। କପାଳ ଲିଖନ, ଏହାର ଅର୍ଥ ହେଉଛି ଭାଗ୍ୟଫଳ। କପାଳ ଲିଖନକୁ କିଏ ବା ବଦଳାଇ ଦେଇପାରିବ? ଗୋଠ ଖଣ୍ଡିଆ, ଏହାର ଅର୍ଥ ହେଉଛି ଦଳରୁ ଅଲଗା। ଗୋଠ ଖଣ୍ଡିଆମାନଙ୍କୁ କେବେ ବି ଭରସା କରିହୁଏ ନାହିଁ। ଚାରି ଦଉଡ଼ି କଟା, ଏହାର ଅର୍ଥ ହେଉଛି ଶାସନର ବହିର୍ଭୂତ। ଗୋବର୍ଦ୍ଧନର ନିଜ ସଂସାର ପ୍ରତି ଟିକିଏ ହେଲେ ନିଘା ନାହିଁ। ତା ହୋଇଥିଲେ ସେ ଏପରି ଚାରି ଦଉଡ଼ି କଟା ପରି ବୁଲୁନଥାନ୍ତା। ଏହାପରେ ଆମେ ଉପମାଯୁକ୍ତ ବା ତୁଳନାତ୍ମକ ରୂଢ଼ି ସମ୍ପର୍କରେ ଆଲୋଚନା କରିବା। ଯେଉଁ ପଦ ସଂହତିରେ ଉପମେୟକୁ ଉପମାନ ସହିତ ତୁଳନା କରାଯିବା ସହିତ ଉପମାବାଚକ ଶବ୍ଦ ବା ପଦର ପ୍ରୟୋଗ ଘଟିଥାଏ, ତାହାକୁ ଉପମାଯୁକ୍ତ ବା ତୁଳନାତ୍ମକ ରୂଢ଼ି କୁହାଯାଏ। ଏହାର କେତୋଟି ଆମେ ଉଦାହରଣ ଦେଖିନେବା। ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, କିଛି ନ ବୁଝି ପ୍ରତି କଥାରେ ସମ୍ମତି ଜଣାଇବା। ବାକ୍ୟରେ ପ୍ରୟୋଗ କଲେ ହେବ, ସେ କିଛି ବୁଝୁ ନ ବୁଝୁ ସବୁବେଳେ ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରୁଛି। ଶୁଆ ପରି ଘୋଷିବା, ଏହାର ଅର୍ଥ ହେଉଛି ମନେ ରଖିବା। କୃଷ୍ଣ ନାମକୁ ଯଶୋଦା ଶୁଆ ପରି ଘୋଷି ହେଉଥିଲେ। ବରଡ଼ା ପତ୍ର ପରି ଥରିବା, ଭୟରେ ଛାନିଆ ହୋଇ ଥରିବା ହେଉଛି ଏହାର ଅର୍ଥ। ବାକ୍ୟରେ ପ୍ରୟୋଗ କଲେ ହେବ, ମିଛ କଥା କହି ଧରା ପଡ଼ିଯିବାରୁ ବାପାଙ୍କ ଆଗରେ ମନୁଆ ବରଡ଼ା ପତ୍ର ପରି ଥରୁଛି। କୁକୁର ପରି ଧାଇଁବା, ଏହାର ଅର୍ଥ ହେଉଛି କିଛି ପାଇବା ଆଶାରେ ଗୋଡ଼ାଇବା। ଟଙ୍କା କେଇଟା ଲୋଭରେ ସେ କୁକୁର ପରି ଧାଉଁଛି। ସିଂହ ପରି ଯୁଝିବା, ସାହସର ସହିତ ଲଢ଼ିବା। ବାଳକ ଅଭିମନ୍ୟୁ ସପ୍ତରଥୀଙ୍କ ସହିତ ସିଂହ ପରି ଯୁଝିଥିଲେ। ଏହି ତିନି ପ୍ରକାର ରୂଢ଼ିର ଆହୁରି ଅନେକ ଉଦାହରଣ ଆମେ ପୂର୍ବ ଭିଡ଼ିଓ ଗୁଡ଼ିକରେ ଆଲୋଚନା କରିସାରିଛେ, ସେଇଥିରୁ ଦେଖିନେବ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆଜି ପାଇଁ ଏତିକିରେ ରହୁଛି। ଧନ୍ୟବାଦ।